ଭୋଟ ପାଇଁ ମକ୍ ଡ୍ରିଲ୍ ହେଉଛି ଆଉ ଉପସ୍ଥିତ ରହୁଛନ୍ତି ପ୍ରିଜାଇଡିଂ ଅଫିସର। କ୍ରସ୍ ଭୋଟିଂ ଯେଉଁଭଳି ନ ହେବ ତା ଉପରେ ବିଜେଡିର ବର୍ତ୍ତମାନ ନଜର ରହିଛି। ସେହିପରି ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛନ୍ତି ନବୀନ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ନବୀନ କହିଛନ୍ତି। ସେପଟେ ନବୀନଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଘୋଡ଼ା ବେପାରର ଅଭିଜ୍ଞତା ଥିଲା ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
There is horse trading going on with the BJP party persons, and their three Rajya Sabha candidates are all trying their best to horse trade, which, as you know, is an offense to win this democratic election.
ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ପକାନ୍ତୁ ତାଙ୍କର ରାଜ୍ୟସଭା ଇଲେକ୍ସନ୍ ଗୁଡ଼ିକ ସେ କିଭଳି କାମ କରୁଥିଲେ। ତ ଘୋଡ଼ା ବେପାରର ଅଭିଜ୍ଞତା ତାଙ୍କୁ ଅଛି। ତ ଯେମିତି କାମଳ ରୋଗୀକୁ ସବୁ ହଳଦିଆ ଦେଖାଯାଏ, ସେମିତି ତାଙ୍କୁ ଦିଶୁଛି। ଆମେ କୌଣସି ଘୋଡ଼ା ବେପାର କରୁନାହୁଁ। ସେ ତ ଆମକୁ ଭୋଟ ଦେଉଛନ୍ତି, ଆମେ ତାଙ୍କୁ ନେଉଛୁ। ତ ଏଥିରେ କ'ଣ ଅଛି? ସେ ଆଡ଼ମିଟ୍ କରିସାରିଲେଣି ମୁଁ ହାରିଗଲି।
ବର୍ତ୍ତମାନ ବିଜେଡି ଘୋଡ଼ା ବେପାର ଭୟ ରହିଥିବା କଥା କହୁଛି। ଆଉ ଗୋଟେ ପଟେ ଆମେ କହିପାରିବା, ବିଜେପି ଆଜି ନିଜର ସମସ୍ତ ବିଧାୟକଙ୍କୁ ନେଇ ପାରାଦୀପରେ ରହିଥିବା ମେଫେୟାର ହୋଟେଲରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଛି, ଯେଉଁଠି ବିଧାୟକମାନଙ୍କୁ ତାଲିମ ମଧ୍ୟ ଦିଆଯିବ। ଯେଉଁ ବିଧାୟକମାନେ ରହିଛନ୍ତି, ଅଧିକାଂଶ ବିଧାୟକ ନୂଆ ବିଧାୟକ ରହିଥିବାରୁ ସମସ୍ତଙ୍କୁ ଆଜି ତାଲିମ ମଧ୍ୟ ଦିଆଯିବ। ଆଉ ଗୋଟେ ପଟେ କଂଗ୍ରେସର ସମସ୍ତ ବିଧାୟକମାନେ କହିପାରିବା ରାଜ୍ୟ ବାହାରେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଆଉ ଗୋଟେ ପଟେ ଆଜି ବିଜେଡି ନିଜର ସମସ୍ତ ବିଧାୟକଙ୍କ ପାଇଁ ଭୁବନେଶ୍ୱର ନ ଛାଡ଼ିବା ପାଇଁ ହ୍ୱିପ୍ ମଧ୍ୟ ଜାରି କରିସାରିଛି। ସମସ୍ତ ବିଧାୟକ ବିଜେଡିର ଆଜି ନବୀନ ନିବାସରେ ମଧ୍ୟ ପୁଣି ପହଞ୍ଚିବେ। ନବୀନଙ୍କ ସହିତ ଆଲୋଚନା କରାଯିବ, ୱାନ୍ ଟୁ ୱାନ୍ ବୈଠକ କରାଯିବ। ନବୀନ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ତେବେ ଗତକାଲି ନବୀନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ରଖିଥିଲେ ଯେ ଶାସକ ଦଳ ଘୋଡ଼ା ବେପାର କରୁଛି, ଘୋଡ଼ା ବେପାର ଭୟ ରହୁଛି ଏବଂ ଶାସକ ଦଳ ଘୋଡ଼ା ବେପାର କରିବା ଗଣତନ୍ତ୍ର ପ୍ରତି ଏହା ଶୁଭଙ୍କର ନୁହେଁ ବୋଲି ମଧ୍ୟ ନବୀନ କହିଥିଲେ ଏବଂ ତାହାର କାଉଣ୍ଟର ମଧ୍ୟ କରିଥିଲେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ ଯେ ନବୀନ ବାବୁ ହୁଏତ ତାଙ୍କ ସମୟରେ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ହେଉଥିଲା, ସେ ସମୟରେ ମଧ୍ୟ ଘୋଡ଼ା ବେପାର ହୁଏତ କରୁଥିବେ, ସେଥିପାଇଁ ତାଙ୍କର ଅଭିଜ୍ଞତା ଥିବ ଏବଂ ସେଥିପାଇଁ ସେ ଏଭଳି କଥା କହୁଥିବା କହି କଡ଼ା କାଉଣ୍ଟର କରିଥିଲେ ଜୟନାରାୟଣ ମିଶ୍ର।